99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଣ୍ଟାଡ଼ିହା ଗ୍ରାମର ସନ୍ତୋଷ ହେମ୍ବ୍ରମଙ୍କ ଘରେ ଏକ ବିରାଟ ଅହିରାଜ ସାପ ପଶିଯାଇଥିଲା। ରାତ୍ରିରେ ଏହି ସାପଟି ଗର୍ଜନ କରିବା ସହ ଘର ଶ୍ରେଣୀରେ ଗୋଡ଼ାଇ ହୋଇଥିଲା। ସନ୍ତୋଷ ଏହା ଦେଖି ତୁରନ୍ତ ବାଲେଶ୍ୱରର ସାପ ଧରାଳି କାର୍ତ୍ତିକ ସେଠୀଙ୍କ ନିକଟକୁ ଫୋନ୍ କରିଥିଲେ। କାର୍ତ୍ତିକ ବିଳମ୍ବିତ ରାତ୍ରିରେ ସନ୍ତୋଷଙ୍କ ଘରେ ପହଞ୍ଚି ସାପଟିକୁ ଘରୁ ବାହାର କରିଥିଲେ। ପରେ ଏହାକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସାପଟିର ଲମ୍ବ ପ୍ରାୟ 14 ଫୁଟ ହେବ ବୋଲି ଅନୁମାନ କରାଯାଇଛି।